Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 2, ତ ତୁମମାନଙ୍କର HSC Odia. ତ ଗୋଟିଏ ୟୁନିଭର୍ସିଟିରେ ଆସିଥିବା କୋଶ୍ଚିନ୍ ପେପରଟା, ଯେଉଁଟାକି ଏଠାରେ ଦେଖିପାରୁଛ ତୁମେ, 2021 ମସିହାରେ ଆସିଥିବା କୋଶ୍ଚିନ୍ ପେପରଟା। ତ କ'ଣ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ତୁମେମାନେ ସର୍ବପ୍ରଥମେ ଭିଡ଼ିଓଟା ଦେଖିପାରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ତୁମମାନଙ୍କର ଫୁଲ୍ ମାର୍କ ରହିବ 80 ଏବଂ ଟାଇମ୍ ରହିବ 3 ଘଣ୍ଟା। ଅର୍ଥାତ୍ ତୁମମାନଙ୍କୁ 3 ଘଣ୍ଟା ସମୟ ସୀମା ମଧ୍ୟରେ 80 ମାର୍କ ବିଶିଷ୍ଟ କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ କରିବାକୁ ହେବ ବା କୋଶ୍ଚିନ୍ର ଆନ୍ସର୍ଟା ତୁମମାନଙ୍କୁ ଦେବାକୁ ହେବ। ତ ତୁମମାନଙ୍କର ଫାର୍ଷ୍ଟ ଆମେ ଦେଖିବା କ ବିଭାଗ, ଯେଉଁଟାକି ତୁମମାନଙ୍କର ଲଙ୍ଗ ଟାଇପ୍ କୋଶ୍ଚିନ୍ ହେଲା। ତ ଦେଖ, ଫାର୍ଷ୍ଟ ଲଙ୍ଗ କୋଶ୍ଚିନ୍ଟା ଆସିଛି, ଯୋଗାଯୋଗର ପ୍ରକାରଭେଦ ନିରୂପଣ କର। ଏହାର ଅଥବାରେ ନେକ୍ସଟ କୋଶ୍ଚିନ୍ଟା ଆସିଛି, ଯୋଗାଯୋଗ କିପରି ହୁଏ, ଏହାର ବିବିଧ ସ୍ତର ଓ ବିବିଧ ପ୍ରକ୍ରିୟା ସ୍ପଷ୍ଟ କର। ତ ତୁମମାନଙ୍କର ଗୋଟିଏ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କର 15 ମାର୍କ ଲେଖାଏ ହେଲା। ତ ତାପରେ ନେକ୍ସଟ କୋଶ୍ଚିନ୍ଟା ଆସିଛି, ଦେଖ, ଆଦର୍ଶ ସାକ୍ଷାତକାର କରଣୀୟ ବିଧି ଓ ସ୍ୱରୂପ ଦର୍ଶାଅ। ତାପରେ ଏହାର ଅଥବାରେ ନେକ୍ସଟ କୋଶ୍ଚିନ୍, ଅଥବାରେ କୋଶ୍ଚିନ୍ଟା ଆସିଛି, ଦେଖ, ଭାଷଣ କଲା କିପରି, ଏହି କଲାର ସ୍ୱରୂପ ଦର୍ଶାଇ ଶ୍ରୋତାର ମାନସିକତା ସହ ଏହା କିପରି ସମନ୍ୱିତ ଓ ଜଡ଼ିତ ବୁଝାଇ ଦିଅ। ତ ଏଠାରେ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର, ତ ତୁମମାନଙ୍କର ସାକ୍ଷାତକାରର ଅରେ ଭାଷଣ କଲା ତୁମମାନଙ୍କର ଲଙ୍ଗ ଟାଇପ୍ କୋଶ୍ଚିନ୍ ଆସିବ। ତୁମକୁ ସାକ୍ଷାତକାର ଯଦି ଭଲ ଲାଗୁଛି, ସାକ୍ଷାତକାର ଲଙ୍ଗ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ନତବା ତୁମେମାନେ ଭାଷଣ କଲା ଯଦି ତୁମମାନଙ୍କୁ ଭଲ ଲାଗୁଛି, ଭାଷଣ କଲାର ଲଙ୍ଗ ଟାଇପ୍ କୋଶ୍ଚିନ୍ ତୁମେମାନେ ପ୍ରାକ୍ଟିସ୍ କରିବ, କାହିଁକିନା ଅରେ ଥିବ ତୁମମାନଙ୍କର କୋଶ୍ଚିନ୍ଟା। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ଆସିଛି, ଦେଖ, ସମ୍ବାଦ ସମ୍ବନ୍ଧରେ। ତ ଦେଖ, ସମ୍ବାଦ କାହାକୁ କହିବା, ସମ୍ବାଦର ବିବିଧ ସଂଜ୍ଞା ପ୍ରଦାନ ପୂର୍ବକ ଏହାର ସ୍ୱରୂପ ନିରୂପଣ କର। ତାପରେ ଏହାର ଅଥବାରେ ପୁଣି ସେ ସମ୍ବାଦ ଚାପ୍ଟରରୁ ହିଁ ଆସିଛି, ଦେଖ, ସମ୍ବାଦର ବିବିଧ ଅଙ୍ଗ ସମ୍ପର୍କରେ ଆଲୋଚନା କରି ସମ୍ବାଦ ପ୍ରସ୍ତୁତି ବେଳେ ସେସବୁ ପ୍ରତି କିପରି ଗୁରୁତ୍ୱ ଦେବାକୁ ହୁଏ, ସେ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଏଠାରେ ଦେଖ, ତୁମମାନଙ୍କର ଲାଷ୍ଟ ୟୁନିଟ୍, ଯେଉଁଟାକି ଏଠାରେ ଦେଖିପାରୁଛ, ଲାଷ୍ଟ ୟୁନିଟ୍ ତୁମମାନଙ୍କର କ'ଣ ବିଭିନ୍ନ ଯେଉଁ ଅଶୁଦ୍ଧି ଗୁଡ଼ାକ ରହିଅଛି, ବର୍ଣ୍ଣାଶୁଦ୍ଧି, ଯେଉଁଟାକି ଲିଙ୍ଗଗତ ଅଶୁଦ୍ଧି ହେଇଗଲା, ସମାସଗତ ଅଶୁଦ୍ଧି ହେଇଗଲା, ବୁଝିପାରୁଛ ନା ନାହିଁ? ସେଥିରୁ କ୍ୱେଶ୍ଚନଟା ଆସିଛି, ଦେଖ, ଓଡ଼ିଆ ବ୍ୟଞ୍ଜନ ଧ୍ୱନିର ଅକ୍ଷର ତାତ୍ତ୍ୱିକ ଓ ଧ୍ୱନିତାତ୍ତ୍ୱିକ ବର୍ଗୀକରଣ କରି ସେସବୁର ପରିଚୟ ପ୍ରଦାନ କର। ତାପରେ ଅଥବାରେ ଦେଖ, ଅରରେ ମୁଁ ତୁମକୁ ଯେଉଁ କହୁଥିଲି, ବର୍ଣ୍ଣାଶୁଦ୍ଧିର ବିବିଧ କାରଣ ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କର। ତ ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ ଅଟେ ତୁମମାନଙ୍କର ଲାଷ୍ଟ ୟୁନିଟ୍ରୁ ବା। ତ ତୁମମାନଙ୍କର ଏଇ କ୍ୱେଶ୍ଚନଟା ବାରମ୍ବାର ରିପିଟେଡ୍ ହେଉଛି ଏବଂ ଏଇ କ୍ୱେଶ୍ଚନ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଆସିବ। ମୁଁ 101% ଗ୍ୟାରେଣ୍ଟି ଦେଇକି କହୁଛି, ତୁମେ ପ୍ରାକ୍ଟିସ୍ କରି ନେଇଦେବ ହେଲା। ତ ଏଇଟା ଗଲା ତୁମଙ୍କର 15 ମାର୍କିଆ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ। କେମିତି କେମିତି ସବୁ କ୍ୱେଶ୍ଚନ ପଡ଼ୁଛି ଦେଖିପାରୁଛ ନା ନାହିଁ? ଯଦି ଏମିତି ସବୁ କ୍ୱେଶ୍ଚନ ପ୍ରାକ୍ଟିସ୍ କରିବ, ତାହେଲେ ଯେମିତି ବି କ୍ୱେଶ୍ଚନ ଆସୁ, ତୁମେମାନେ ଆଟେଣ୍ଡ କରିପାରିବ। ତାପରେ ଆମେ ଦେଖିବା ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ। ଏଠାରେ ଦେଖ, କୁହାଯାଇଛି ଯେକୌଣସି 10ଟିର ଅତି ସଂକ୍ଷିପ୍ତ ଉତ୍ତର ପ୍ରଦାନ କର। ଏଠାରେ ମାର୍କ ରହିଛି 2 ଇଣ୍ଟୁ 10। ତ ତୁମମାନଙ୍କ ଏଠାରେ କେତୋଟି କ୍ୱେଶ୍ଚନ ଦିଆଯାଇଥିବ, ସେଇ କ୍ୱେଶ୍ଚନ ମଧ୍ୟରୁ ତୁମକୁ ଯେଉଁ କ୍ୱେଶ୍ଚନ କରିବା ପାଇଁ ଇଜି ଲାଗୁଛି ବା ସହଜ ଲାଗୁଛି, ସେଥିମଧ୍ୟରୁ ବାଛିକି ଯେକୌଣସି 10ଟି କ୍ୱେଶ୍ଚନର ଆନ୍ସରଟା ତୁମମାନଙ୍କୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନକୁ ତୁମମାନଙ୍କର ମାର୍କ ରହିବ କେତେ? 2 ମାର୍କ ଲେଖାଏ। ତ ଫାର୍ଷ୍ଟ କ୍ୱେଶ୍ଚନଟା ଏଠାରେ ଆସିଛି, ଦେଖ, ଡାନ୍ସ ମଡେଲ କ'ଣ, ସଚିତ୍ର ବୁଝାଅ। ଯେହେତୁ ତୁମମାନଙ୍କର କୋଶ୍ଚିନ୍ଟା 2 ମାର୍କ, ମୁଁ ତୁମମାନଙ୍କୁ ବାର ବାର ଜଣାଉଛି, ତୁମମାନଙ୍କୁ ଏଟଲିଷ୍ଟ ଦୁଇଟି ପଏଣ୍ଟ ଲେଖିବାର ଅଛି। ଯଦି ତୁମକୁ ଏକ୍ସଟ୍ରା ଗୋଟିଏ ପଏଣ୍ଟ ଲେଖିବା ପାଇଁ ଇଚ୍ଛା ଲାଗୁଛି, ଲେଖିଲେ ଆହୁରି ଭଲ କଥା। ବଟ୍ ତୁମମାନେ ଯେହେତୁ 2 ମାର୍କ କ୍ୱେଶ୍ଚିନ୍, ତୁମମାନଙ୍କୁ ଏଟଲିଷ୍ଟ ଦୁଇଟି ପଏଣ୍ଟ ନିହାତି ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, ଯୋଗାଯୋଗର ଦ୍ୱିବିଧ ବାଧକ କ'ଣ କ'ଣ, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଦୃଷ୍ଟାନ୍ତ ଦିଅ। ତାପରେ ଏଠାରେ ନେକ୍ସଟ କ୍ୱେଶ୍ଚନ ଦେଖ, ଭୁଲ ଥିଲେ ଠିକ୍ କରି ଲେଖ। ଯେଉଁ ଶିରଚ୍ଛେଦ ରହିଅଛି, ତେଣୁ ନିରୋଗୀ, ଏଇଟା ଭୁଲ ଅଛି ହେଲା, ତୁମେ ସୁଧାରିକି ଲେଖିବ, ଠିକ୍ କରିକି ଲେଖିବ। ଠିକ୍ ସେପରି ସେମ୍ ଏମିତି କ୍ୱେଶ୍ଚନ ଆସିଲା, ଦେଖ, ପୁଣି ଭୁଲ ଥିଲେ ଠିକ୍ କରି ଲେଖ। ଏଇ ଯେଉଁ ମୃକୁଣ୍ଡେୟ, ତାପରେ କୌନ୍ତେୟ, ଏଇଟା ଭୁଲ ଅଛି ହେଲା, ଠିକ୍ କରିକି ମାନେ ଲେଖିବ। ଏବଂ ଯିଏ ମୋତେ ଏଇଟା ଯେଉଁ ମୁଁ ତୁମମାନଙ୍କୁ ଏଠାରେ କହିଲି, ଯିଏ ମଧ୍ୟ ଠିକ୍ କରିକି ଜାଣିଛ, ମୋତେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ। ମୁଁ ଦେଖୁଛି କି ଆଉ କମେଣ୍ଟ କରିକି ଜଣାଉଛି ୟାର ଶୁଦ୍ଧ ଶବ୍ଦ କ'ଣ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ ଆସି ଦେଖ, ସ୍ୱଘୋଷ ଅଳ୍ପପ୍ରାଣ ମୂର୍ଦ୍ଧନ୍ୟ ବ୍ୟଞ୍ଜନ ବର୍ଣ୍ଣର ନାମ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଲିଡ୍ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି, ଦେଖ, କେଲି କାଞ୍ଚନ ନଗରରେ ଏକ ଚମତ୍କାରୀ ଶୁକ ପକ୍ଷୀଟିଏ ଥିଲା, ଭୁଲ ଥିଲେ ଠିକ୍ କରି ଲେଖ। ଏଠାରେ ଭୁଲ ଅଛି, ହେଲା, କେଉଁଟା ଭୁଲ ଅଛି, କେଉଁ ଶବ୍ଦଟା, ତ ସେଠାରେ ତୁମେ ଠିକ୍ କରିକି ଲେଖିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ, ସୁଭାଷଣ ଦୁଇଟି କାର୍ଯ୍ୟ ଲେଖ।
ଓ ତୁମମାନଙ୍କୁ ଏଠାରେ ମୁଁ ବାରମ୍ବାର ରିପିଟେଡ଼ ମଧ୍ୟ କରୁଛି ଅନ୍ୟ ଅନ୍ୟ ଭିଡ଼ିଓରେ, ଭାଷଣ ଯେଉଁ ଦୁଇ ପ୍ରକାର, ସୁଭାଷଣ, କୁଭାଷଣ, ଏଇଟା ଡେଫିନେଟଲି ତୁମମାନଙ୍କ ଏକ୍ଜାମ୍ରେ ଆସୁଛି। ଦେଖ, ରିପିଟେଡ଼ ହେଉଛି। ଯଦି କୁଭାଷଣ କାହାକୁ କୁହାଯାଏ କିମ୍ବା ସୁଭାଷଣ କାହାକୁ କୁହାଯାଏ, ଏଇଟା ଯଦି ନ ଆସେ, ତାର ଏକ୍ଜାମ୍ପଲ୍, ତାର ଉଦାହରଣ ନିଶ୍ଚିତ ପଡ଼ୁଛି ପରୀକ୍ଷାରେ, ଦେଖି ନେଇଥିବ, ହେଲା। ଏଇଟା ତ ସହଜ କଥା। କୁଭାଷଣ କାହାକୁ କୁହାଯାଏ? ଖରାପ ଭାଷଣକୁ କୁଭାଷଣ କୁହାଯାଏ। ସୁଭାଷଣ କାହାକୁ କୁହାଯାଏ? ଭଲ ଭାଷଣକୁ କ'ଣ ସୁଭାଷଣ କୁହାଯାଏ, ଯେଉଁ ଭାଷଣ କି ଶୁଣିବା ପାଇଁ ଭଲ ଲାଗିଥାଏ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆସିଛି, ସାକ୍ଷାତକାର ଦୁଇଟି ବାଧକ କ'ଣ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦ୍ୱିସ୍ୱର କ'ଣ ଦୃଷ୍ଟାନ୍ତ ଦେଇ ବୁଝାଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଦେଖ, ଅର୍ଦ୍ଧସ୍ୱର କ'ଣ ବୁଝାଅ। ତାପରେ ଠିକ୍ କରି ଲେଖ। ଦେଖ, କ୍ଷୁଣ୍ଣ ରହିଅଛି, ହୃଷ୍ଟପୃଷ୍ଟ। ଏଇଟା ଯିଏ ମଧ୍ୟ ଠିକ୍ କରିକି କେଉଁ ଯିଏ ମଧ୍ୟ ଜାଣିଛ, କମେଣ୍ଟ କରିକି ନିହାତି ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ପୁଣି ଆସିଲା, ଶୁଦ୍ଧ ରୂପ ଲେଖ। ଦେଖ, ସୌଷ୍ଠବତା, ତାପରେ ଦାରିଦ୍ର୍ୟତା। ତ ଶୁଦ୍ଧ ରୂପ କେଉଁଟା ତୁମେ ଏଠାରେ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ତୁମଙ୍କର ଆସିଛି, ଦେଖ, ଅଯୋଗବାହ ଧ୍ୱନି କ'ଣ ବୁଝାଅ। ଅଯୋଗବାହ ଧ୍ୱନି କ'ଣ? ଅଯୋଗବାହ ଧ୍ୱନି ଏଇଟା ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତ କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ତୁମେ ଦେଖିପାରୁଛ ନା ନାହିଁ? ଯଦି ଏମିତି ତୁମେ ପ୍ରାକ୍ଟିସ୍ କରିବ ଏଇସବୁ କ୍ୱେଶ୍ଚନ୍, ତ ଯେମିତି ବି ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ତୁମେ ସବୁ କ୍ୱେଶ୍ଚନ୍ଟା ଆଟେଣ୍ଡ କରିପାରିବ। ତ ତୁମମାନଙ୍କର ଏଇ HSC 2 ଓଡ଼ିଆର ସିଲେକ୍ଟିଭ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏବଂ 2 ମାର୍କିଆ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ଦେଇ ସାରିଛି। ଯଦି ତୁମେମାନେ ସେଇ ଭିଡ଼ିଓ ଦେଖି ନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି, ନଥବା I ବଟନ୍ରେ ପ୍ରୋଭାଇଡ଼ କରିଦେବି, ଯାଇକି ଦେଖିନେବେ ଆପଣ। ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହଁ, ତେବେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଅ। କାହିଁକିନା ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ନୂଆ ନୂଆ ଅପଡ଼େଟ୍ ସେଠାରେ ସର୍ବପ୍ରଥମେ ପାଇପାରିବ। ଏତଦ୍ ବ୍ୟତୀତ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ନିହାତି କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.